ପ୍ରମୁଖ ରାଜନୈତିକ ଦଳ ଘର ଘର ବୁଲି ସମର୍ଥନ ସାଉଁଟୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ପ୍ରତି ପଞ୍ଚାୟତର ଗାଁ ଗାଁରେ ସଭା ସମିତି ଏବଂ ରାଲି କରି ଲୋକଙ୍କ ମନ ଜିଣୁଛନ୍ତି ବର୍ଷା। ମହିଳା ସମାବେଶ ଜରିଆରେ କରୁଛନ୍ତି ଆଶୀର୍ବାଦ ଭିକ୍ଷା। ମାଟିର ସେବା ପାଇଁ ରାଜନୀତିକୁ ଆସିଛି, ବାପାଙ୍କ ଭଳି ଆଶୀର୍ବାଦ କରିବାକୁ ନିବେଦନ କରୁଛନ୍ତି ବର୍ଷା। ସେହିଭଳି କଂଗ୍ରେସ ଆଉ ବିଜେପି ମଧ୍ୟ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି। ଆଉ କିଛି ଦିନ ଆଉ ଦିନ କେଇଟା ପରେ ପଦମପୁରର ଭୋଟ୍। ଭୋଟରଙ୍କୁ ମନାଇବା ପାଇଁ ଚାଲିଛି ଜୋରଦାର ପ୍ରଚାର। ଜନସମର୍ଥନ ସାଉଁଟିବା ପାଇଁ ଗାଁ ଗାଁ ବୁଲି ସଭାସମିତି କରୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ପାଇକମାଲ ବ୍ଲକ ସାଲେପାଲି ଖେଳ ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ବରିଷ୍ଠ ବିଜେଡି ନେତା ଏବଂ କର୍ମୀ ବର୍ଷାଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ସମାବେଶରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ନେତ୍ରୀ ଦୀପାଲି ଦାସ, ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ, ମହିଳାଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା ବିଷୟରେ ସଭାରେ ଲୋକଙ୍କୁ ଅବଗତ କରାଇଥିଲେ।
ପଞ୍ଚାୟତ ସ୍ତରୀୟ ଗୋଟେ ଗାଁକେ ନେଇକରି, ଦୁଇଟା ଗାଁକୁ ନେଇକରି ଆଜି ଆମର ମହିଳା ସମାବେଶ ହେଉଛି ଏବଂ ଏଇ ସମାବେଶରେ ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସି ଯୋଗଦାନ କରିଛନ୍ତି। କେବଳ ଏଇ ପଞ୍ଚାୟତର ନୁହଁ, ପଦମପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ମିଟିଂରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସିକି ଯୋଗଦାନ କରୁଛନ୍ ଏବଂ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା, ବିଜୁ ଜନତା ଦଳକୁ ଭଲ ପାଇବା, ଶଙ୍ଖ ଚିହ୍ନକୁ ଭଲ ପାଇବା, ବର୍ଷା ସିଂ ବରିହାକୁ ଭଲ ପାଇବା ଏଇଟା ପ୍ରମାଣିତ କରିଛି।
ବହୁ ସଂଖ୍ୟାରେ ମା ମାନେ ଆସିକି ଏଠି ଯୋଗଦାନ ଦେଇଛନ୍ତି। ତାର ଗୋଟିଏ ମାତ୍ର ଅର୍ଥ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ହୃଦୟରେ ଅଛନ୍ତି। ଯେଉଁ ପ୍ରକାର କାମ ମୁଖ୍ୟମନ୍ତ୍ରୀ କରିଆସିଛନ୍ତି ତାଙ୍କ ପାଇଁ, ତାଙ୍କୁ ଆଗଧାଡ଼ିରେ ଆଣିବା ପାଇଁ, ତାଙ୍କୁ ସଶକ୍ତିକରଣ କରିବା ପାଇଁ, ଆଜି ତାର ଉଦାହରଣ ଏଇଟା କି ତାଙ୍କ ପ୍ରତି ତାଙ୍କ ପ୍ରେମ, ଯେଉଁ ପ୍ରକାର ସେ ଆଶୀର୍ବାଦ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ବର୍ଷା ନାନୀକୁ, ଯେଉଁ ପ୍ରକାର ସେମାନେ ଗୋଟେ ଝିଅ ଭଳିଆ ତାଙ୍କୁ ପ୍ରେମ ଦେଉଛନ୍ତି, ଏହାର ପୁରା ଅର୍ଥ ଗୋଟେ ହିଁ କି ଆସନ୍ତା ଉପନିର୍ବାଚନରେ ବର୍ଷା ନାନୀ ବହୁତ ସଂଖ୍ୟା ଭୋଟରେ ଜିତିବେ କହି।